ବର୍ଷା ଅନୁଭବଙ୍କୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ହୋଲିରେ ବର୍ଷା ଅନୁଭବଙ୍କୁ ନେଇ ଆସିଛି ଏକ ବହୁତ ବଡ଼ ଖୁସି ଖବର। ଆପଣଙ୍କର ପ୍ରିୟ ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀ ହୋଲିରେ ଦେଇଛନ୍ତି ଏମିତି ଏକ ଖୁସି ଖବର, ଯାହା ଶୁଣିବା ପରେ ଆପଣ ମଧ୍ୟ ଖୁସିରେ ନାଚି ପକାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ରହୁଥିଲେ। ହେଲେ ଏବେ ଯେଉଁ ଖୁସି ଖବର ଆସିଛି, ତାହା ଶୁଣିବା ପରେ ଆପଣ ନିହାତି ଭାବରେ ହୁଏତ ଚକିତ ହୋଇଯାଇପାରନ୍ତି। ଆପଣମାନେ ଜାଣିଛନ୍ତି କି ବର୍ଷା ଅନୁଭବ ଏଥର ସାଥୀ ହୋଇ ହୋଲି ଖେଳିଛନ୍ତି। ହଁ ଦର୍ଶକ ବନ୍ଧୁ, ଏହା ସତ, ବର୍ଷା ଅନୁଭବ ସାଥୀ ହୋଇ ହୋଲି ଖେଳିଛନ୍ତି। ଆପଣମାନେ ଯେଉଁଭଳି ଭାବେ ଜାଣିଥିଲେ, ବର୍ଷା ଅନୁଭବ ବିବାହ ପରେ ଦୁହିଁଙ୍କ ପରିବାରରେ ମତାନ୍ତର, ମନାନ୍ତର ଓ ପାରିବାରିକ ଝଡ଼ ସୃଷ୍ଟି ହୋଇଥିଲା। ଆଉ ଏହାପରେ ଅନୁଭବ ବର୍ଷାଙ୍କ ପାଖରୁ ଛାଡ଼ପତ୍ର ଚାହିଁଥିଲେ। ଦୁହେଁ ଏପରିକି ଅଲଗା ଅଲଗା ରହୁଥିବା ବେଳେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଘଟଣା ବର୍ତ୍ତମାନ କୋର୍ଟରେ ରହିଛି। ଆଉ ଏତିକି ବେଳେ ସବୁ ରାଗ ରୁଷା ମାନ ଅଭିମାନକୁ ଭୁଲିଯାଇ ବର୍ଷା ଅନୁଭବ ହୋଲି ଖେଳୁଥିବାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହେଲେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ବର୍ଷା ଅନୁଭବଙ୍କର ଯେଉଁ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏହି ଫଟୋଟି ବହୁ ପୂର୍ବର। ଏହି ଫଟୋଟି ଏହି ବର୍ଷର ନୁହେଁ, ଏହା ହେଉଛି ପୂର୍ବ ବର୍ଷର। ଯେତେବେଳେ ବର୍ଷା ଅନୁଭବ ଖୁସିରେ ସଂସାର କରୁଥିଲେ, ସେହି ସମୟରେ ବର୍ଷା ଅନୁଭବ ଏହି ଫଟୋ ଉଠାଇଥିଲେ। ତେବେ ବର୍ଷା ଅନୁଭବ ଚଳିତ ବର୍ଷ ଏକାଠି ସାଥୀ ହୋଇ ହୋଲି ଖେଳି ନାହାନ୍ତି। ତେବେ ଭାଇରାଲ ହେଉଥିବା ଫଟୋରେ କୌଣସି ସେମିତି କିଛି ସତ୍ୟତା ନାହିଁ। ତେବେ ବର୍ଷା ଅନୁଭବ କେବେ ମିଶିବେ, ସେ ନେଇ ମଧ୍ୟ କୌଣସି ସୂଚନା ମିଳିନି।